Hello friends, welcome to my kitchen garden. ଆଜି ଆମେ କିଚେନ୍ ଗାର୍ଡ଼େନରେ କେମିତି ଭେଣ୍ଡି ଗଛ ଲଗାଇବା, ଭେଣ୍ଡି ଗଛର କେମିତି ଯତ୍ନ ନେବା ଆଉ କେଉଁ ସାର ପ୍ରୟୋଗ କଲେ ଭେଣ୍ଡି ଗଛ ବହୁତ ସୁନ୍ଦର ହେଇଥାଏ, ଫୁଲ ଫଳ ବହୁତ ଆସିଥାଏ, ସେଇଟା ଆମେ କହିବା। ଏବେ ଆମେ ଭେଣ୍ଡି ଗଛ ଲଗାଇବା ପାଇଁ ମାଟିକି ପ୍ରଥମେ ମାଟି ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ କରିବା ପାଇଁ ଆଗ ଆମେ କିଛି କମ୍ପୋଷ୍ଟ ଦେଇଛି ମୁଁ, କିଚେନ୍ କମ୍ପୋଷ୍ଟ। ମାଟି ଗୋଟେ ଗୋଟେ ଛୋଟ ଛୋଟ ଗାତ କରିକିରି ସେଇଥିରେ କିଚେନ୍ କମ୍ପୋଷ୍ଟ ଦେଇଦେଇଛି। କିଚେନ୍ କମ୍ପୋଷ୍ଟ ଦେଇକି ମଞ୍ଜିକି ଏଇଠି ମୁଁ ବତୁରେଇଛି। ଭେଣ୍ଡି ମଞ୍ଜିକି ପ୍ରାୟ 7-8 ଘଣ୍ଟା ବତୁରେଇବେ। ବତୁରେଇକି ତାକୁ ଗଛ ଲଗେଇବେ। ଯେଉଁ ଆମେ ମାଟି ପ୍ରସ୍ତୁତ କରିଛେ, ସେଇ ମାଟିରେ ଆମେ ଏ ଭେଣ୍ଡି ମଞ୍ଜିକି ଲଗେଇଦେବା। ଭେଣ୍ଡି ମଞ୍ଜି ଲଗେଇବାର ପ୍ରାୟ 20-25 ଦିନର ଗଛ ମୋର ଇଏ। ଆମେ 20-25 ଦିନ ପରେ ଆମେ ଭେଣ୍ଡି ମଞ୍ଜିରେ ଦେଖନ୍ତୁ, ଏଇଠି ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଗୋଟେ ଦେଉଛି, ସାଗରିକା। ଏ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ରେ ଆମେ ସବୁ ପ୍ରକାର କ୍ୟାଲସିୟମ୍, ଫସ୍ଫରସ୍, ଜିଙ୍କ, ବୋରନ୍, ସବୁ ପ୍ରକାର ପୋଷକ ତତ୍ତ୍ୱ ଆମ ଗଛ ପାଇଁ ଯାହା ଯାହା ଦରକାର, ଏଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ରୁ ଆମେ ପାଇଯାଉଛେ। ତେଣୁ ମୁଁ ଏଇ ସବୁବେଳେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବ୍ୟବହାର କରେ। ବର୍ତ୍ତମାନ ମୁଁ ଆଉ ଥରେ ପୁଣି ଆମର ସେ ସରିଗଲା, ସେ ଲିକ୍ୱିଡ଼ ଫର୍ଟିଲାଇଜର୍ ଯେତିକି କରିଥିଲି, ପୁଣି ଆଉ ଥରେ ପ୍ରସ୍ତୁତ କରୁଛି। 5 ଲିଟର ପାଣିରେ ଆମେ ଗୋଟିଏ ଠିପି 20 ml ମୁଁ ଦିଏ। ଛୋଟ ଗଛ ହେଲେ ବି ମଧ୍ୟ ମୁଁ 20 ml ଦେଇଦିଏ। 2 ml ଦେଲେ ଚଳିବ। 2 ml ଦେଇକି ମୁଁ ଏଇଥିରେ ସ୍ପ୍ରେ କରିଦିଏ। ସ୍ପ୍ରେ କରିଦେଲେ ଗଛ ପାଇଁ ଭଲ। ଏମିତି ଢାଳିଲେ ପାଣିରେ, ବାଲ୍ଟିରେ ପାଣି ଦେଇକରି ଢାଳିଲେ ଚଳିବ, କିନ୍ତୁ ସ୍ପ୍ରେ କଲେ ତା'ର ଗଛର ପତ୍ରରେ ସ୍ପ୍ରେ କଲେ ଆମକୁ ପାଇଁ ବହୁତ ମୂଲ୍ୟବାନ। ତେଣୁ ମୁଁ ଗଛ ପତ୍ରରେ ପ୍ରାୟ ଗଛକୁ ସ୍ପ୍ରେ, ଏଇ ସାରକୁ ସ୍ପ୍ରେ କରିଦିଏ। ଏଇ ଲିକ୍ୱିଡ଼ ଫର୍ଟିଲାଇଜରରେ nitrogen, phosphorus, calcium, potassium, magnesium, zinc, sulphur ସବୁ ପ୍ରକାର ଆମେ ପୋଷକ ତତ୍ତ୍ୱ ଏଥିରୁ ପାଇଯାଉଛେ। ଇଏ ସାଗରିକା ୟା ନା ଲିକ୍ୱିଡ଼ ଫର୍ଟିଲାଇଜର୍ ଇଫ୍କୋ କମ୍ପାନୀରୁ ମଗାଏ ମୁଁ। ଇଏ ଶୈବାଳରୁ ପ୍ରସ୍ତୁତ ହୁଏ। ତେଣୁ ଏଇ ଫର୍ଟିଲାଇଜର୍ଟି ମୁଁ ପ୍ରାୟ ସବୁ ଗଛରେ ଦିଏ। ସବୁ ଭେଣ୍ଡି, ବାଇଗଣ, ଲଙ୍କା, ଆପଣ ସବୁ ଗଛରେ ଏଇ ଫର୍ଟିଲାଇଜର୍ଟି ଦେଇପାରିବେ। ଆଉ ମୁଁ ଏଇ ଫର୍ଟିଲାଇଜର୍ଟି ଦେଇକି ମୁଁ ଗଛକୁ ମୁଁ ପ୍ରାୟ 50% ଫର୍ଟିଲାଇଜର୍ ମୁଁ ଏଇ ସାଗରିକାରୁ ପାଇଯାଏ। ଆଉ 50% ମୁଁ ତ କହିଥିଲି ମୋର କିଚେନ୍ କମ୍ପୋଷ୍ଟ। କିଚେନ୍ କମ୍ପୋଷ୍ଟ ଦେଇକି ହିଁ ମୁଁ ଗଛ ଲଗାଏ। କିଚେନ୍ କମ୍ପୋଷ୍ଟରୁ ବି ମୁଁ କମ୍ପୋଷ୍ଟ ଟି ପ୍ରସ୍ତୁତ କରେ। କେତେବେଳେ ମୁଁ ତୁମକୁ ଦେଖେଇବି। କମ୍ପୋଷ୍ଟ ଟି ସେ ଗଛ ମୂଳରେ ଦିଏ। ଖରାଦିନ ପାଇଁ ଲିକ୍ୱିଡ଼ ଫର୍ଟିଲାଇଜର୍ ବହୁତ ଭଲ। ତେଣୁ ମୁଁ ସେଇ କିଚେନ୍ କମ୍ପୋଷ୍ଟରୁ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିକି ବି ମୁଁ ଗଛମାନଙ୍କରେ ଦିଏ। ବର୍ତ୍ତମାନ ମୁଁ ଏଇ ଗଛରେ ସ୍ପ୍ରେ କରିବାର 15 ଦିନ ପରେ ଏଇ ଗଛ ଗୁଡ଼ିକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଫୁଲ ଆସିବା ଷ୍ଟେଜ୍ ହେଇଗଲାଣି ଏ ଗଛରେ। ତେଣୁ ମୁଁ ଏସବୁ ମୋତେ ଭଲ ଲାଗେ ଫର୍ଟିଲାଇଜର୍ଟି, ମୁଁ ପ୍ରାୟ ମଗେଇଦିଏ। ବର୍ଷକୁ ଗୋଟିଏ ହେଲେ ମୋ ବଗିଚା ପାଇଁ ବହୁତ ହେଇଯାଏ। କିଚେନ୍ କମ୍ପୋଷ୍ଟ ଆଉ ଏଇ ଫର୍ଟିଲାଇଜର୍ ମିଶାଇକି ସୋରିଷ।